ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ନୂଆବର୍ଷଟି ଆପଣମାନଙ୍କର ବହୁତ ଭଲରେ କଟିଥିବ। ମୁଁ ସୁମିତ୍ରା, ସୁମିତ୍ରା ବାରିକ ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳ କାମ ସାରି ଚିତଉ ପିଠା କରି ଟିକେ ସକାଳ ଜଳଖିଆ ସମସ୍ତେ କରିଦେଇଥିଲୁ। ତାପରେ ଏବେ 8ଟା ବାଜିଲାଣି, ମୋ ପୁଅ ଉଠିଲା ଏବେ। ତ ଏଠି ଖରା ପଡ଼ୁଥିଲା, ସେଥିପାଇଁ ମୁଁ ତାକୁ ସେଠି ବସେଇ ଦେଇଥିଲି। ସେଠି ଆମ ପଡ଼ୋଶୀଙ୍କ ଝିଅ ଜଣେ ଠିଆ ହେଇ ତାକୁ ଡାକୁଥିଲେ, ଆଉ ସେ ବି ତାକୁ ବହୁତ ଭଲ ପାଆନ୍ତି। ଆଉ ତ୍ରୟମ ବି ତାଙ୍କୁ ବି ବହୁତ ଭଲ ପାଏ। ତାଙ୍କୁ ତାଙ୍କର ବି ଭାଇ ଗୋଟେ ଅଛି, ଛୋଟ ଭାଇ, ସେ ତାଙ୍କ ଦୁଇ ଜଣଙ୍କୁ ଇଏ ବହୁତ ଭଲ ପାଏ ଆଉ ସେ ଦୁଇ ଜଣ ବି ୟାକୁ ବହୁତ ଭଲ ପାଆନ୍ତି। ଛୋଟବେଳେ ଟିକେ ପିଲାମାନେ ଦେଖିବେ, ଛୋଟ ଛୋଟ ଛୁଆଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ସେ ଦୁଇ ଜଣ ତା ଟିକେ ପାଟି ଶୁଣିବେ ମାନେ ଛାତ ଉପରକୁ ଦୌଡ଼ି ଆସିବେ। ଆଉ ଇଏ ବି ତାଙ୍କୁ ଡାକେ। ଦୁଇ ଜଣ ଯାକ ତାକୁ ଭଲ ପାଆନ୍ତି, ସିଏ ବି ତାଙ୍କୁ ଭଲ ପାଏ। ତ ମୁଁ ତାଙ୍କୁ ବସେଇ ଦେଇକିରି, ତ୍ରୟମକୁ ସେଇଠି ବସେଇ ଦେଇକିନା ମୁଁ କ'ଣ କଲି ନା, ଏଠି ଆସିକିନି ରୋଷେଇବାସ ଆରମ୍ଭ କରିଦେଲି। ଆଉ ମୁଁ ମୋର ଏପଟରେ ହେଇ ଦେଖନ୍ତୁ, ମୋର ଭାତ ହେରିକା ବସେଇ ଦେଇଛି। ଆଉ ଏଠି କଲରା ବି କାଢ଼ିଛି, ବାହାର କରିଛି ଫ୍ରିଜ୍ରୁ, ଆଉ ତାକୁ ଟିକେ ଚିପ୍ସ କରିବି ବୋଲି। ଆଉ ତ୍ରୟମ ହେଇ ବସିଛି ଆଉ ମୋତେ ଅନେଇକିରି ବି ଟିକେ ଟିକେ ହସୁଛି ଆଉ ଡାକୁଛି। ଆଉ ସିଏ ସେପଟରେ ଖରା ପଡ଼ୁଥିଲା, ତ ଖରା ବି ଟିକେ, ଛୋଟ ପିଲାଟା ନା, ଟିକେ ଖରା ଖାଇବ। ତ ସକାଳ 8ଟା ଟାଇମ୍, ଆଉ ସକାଳ କଅଁଳିଆ ଖରା ଖାଇଲେ ଛୁଆଙ୍କ ପାଇଁ ବହୁତ ଭଲ। ତ ସେ ସେଠି ବସିଥିଲା, ତାକୁ ବସେଇ
ଦେଖିପାରୁଥିବେ, ମାମା ଏଠି ପରିବା କାଟୁଛି, ଏନେ ଡାଲମା ବସେଇବ। ମା, ବୁଟ ଡାଲି କରିବୁ କି? ବୁଟ ଡାଲି।
ବୁଟ ଡାଲି କ'ଣ ହବ? ପକଉନୁ ଖାଲି ସେଇ। ଆଜି ତ୍ରୟମକୁ ଟିକେ ନେଇକିରି ଅନୁଗୁଳ ଯିବାର ଥିଲା। ତ ମୁଁ କ'ଣ କଲି ନା, ସେଥିପାଇଁ ସକାଳୁ ସକାଳୁ ରୋଷେଇ ସାରି ତାକୁ ରେଡ଼ି କରି ତାଙ୍କ ଘରେ ଟିକେ ତାକୁ ସେମିତି ନେଇ ଛାଡ଼ି ଦେଇଥିଲି। ଆଉ ଛାଡ଼ି ଦେଇକିରି ଏଣେ ମୁଁ ମୋର ରେଡ଼ି ହେଉଥିଲି। ଆଉ ତାକୁ ନେଇକି ତାଙ୍କ ଘରେ ତାଙ୍କ ଛାତ ଉପରେ ସେ ବୁଲଉଥିଲେ, ତାଙ୍କ ପୁଅ ବି ବୁଲଉଥିଲେ। ଆଗକୁ ତ୍ରୟମର ଜନ୍ମଦିନ ଆସୁଛି ନା, ତା ପାଇଁ କିଛି ମାର୍କେଟିଂ କରିବାର ଥିଲା। ତ ସେଥିପାଇଁ ମୁଁ ତାକୁ ସେପଟରେ ବସେଇ ଦେଇକି ଆସିଥିଲି। ଆଉ ଛୋଟ ପିଲାଟା ନା, ଆଉ କିଛି ତ ତାକୁ ଧରିକିରି କିଛି କାମ କରିହେବନି। ତାକୁ ସେଇଠୁ ଆମେ ସେଇଠୁ ରେଡ଼ି ହେଇଗଲୁ, ହେଇକିରି ବାହାରିକିନା ପଳେଇ ଆସିଲୁଣି। ଆସିକି ଦେଖନ୍ତୁ, ସେ କେମିତି ଶୋଇପଡ଼ିଥିଲା ବାଟରେ। ସେଇଠୁ କ'ଣ କରିଛି ନା, ଆସିକି ଅନେଇଛି ସେପଟକୁ। ମୁଁ ତାକୁ ଯେତେ ଥର ଏପଟକୁ ଅନେଇଲା ବେଳକୁ ସେ ତାର ସେପଟକୁ ଅନଉଛି। ସେ ତାର କେଉଁଠି ମାଙ୍କଡ଼ଟା ଦେଖିଦେଇଛି। ଏଇ ଦେଖୁନାହାନ୍ତି କେମିତି ମାଙ୍କଡ଼ କେମିତି ଡେଉଁଛି।
ଆଉ ଏମିତି କିଛି ତ ଲାଇଫ୍ ଫ୍ରି ଅଛି, କିଛି ନାହିଁ।
କ'ଣ ପେପର ପଢ଼ିବ ବାହାରେ ପଡ଼ିବ। କ'ଣ ପଇସା? ହ୍ୟାଲୋ, ଆସ। ଦିଟା ଭଲ ଲାଗୁଛି। ଆଣିକି ଆସ କହୁଛନ୍ତି।
ତ୍ରୟମ ପାଇଁ ଟିକେ ମେଡ଼ିସିନ କିଣିବାର ଥିଲା, ମେଡ଼ିସିନ ଆଣିଲୁ, କାରଣ ତା'ର ଜନ୍ମ ମାସଟା ସବୁବେଳେ ଦେହ ଖରାପ ହେଉଛି ନା, ତ ତା ଦେହ ଭଲ ନଥିଲା ଆଉ ସେଥିପାଇଁ ମେଡ଼ିସିନ ଆଣିବାକୁ ଆଣିଲୁ। ଆଉ ମେଡ଼ିସିନ ଆଣି ସାରିଲା ପରେ ଦେଖିଲେନି, ମେଡ଼ିସିନ କିଣିଲା ବେଳେ ସେ କେମିତି କେତେ ନଟଖଟି ହେଉଥିଲା, କେତେ ଦୁଷ୍ଟ ହେଉଥିଲା। ତ ତାପରେ ସେଠି ମେଡ଼ିସିନ ଧରିକି ଆସିଲା ପରେ ତାପରେ ତା'ର ଟିକେ ଡ୍ରେସ୍ କିଣିବାର ଥିଲା, ଜନ୍ମଦିନ ପାଇଁ ଡ୍ରେସ୍, ଆଉ ଗୋଟେ ଗାଡ଼ି ଆଣିଲୁ। ଆଣିକିନା ଆସିଲୁ। ଆଉ ଆସିଲା ପରେ 4ଟା ବେଳକୁ ଛାତ ଉପରକୁ ଗଲୁ ତାକୁ ଟିକେ ବୁଲେଇବୁ ବୋଲି। ତ ସେ ଗାଡ଼ିରେ ଯେମିତି ଟିକେ ମାଉସୀ ଟିକେ ହାତ ମାରିଦେଲେ, ଆଉ କହିଲେ, ଏଥିରେ ବସାଅ ପୁଅକୁ, ତାକୁ ମୁଁ ଚଲେଇଦେବି। ଆଉ ତ ତାକୁ ଯେମିତି ବସେଇ ଦେଇଛନ୍ତି, ଆଉ ସିଏ ଯେମିତି ପେଲିଛନ୍ତି, ଟିକେ ଗାଡ଼ିରେ ହାତ ମାରିଛନ୍ତି, ସିଏ ସେଇଠୁ କାନ୍ଦିଲା। ଆଉ ସେ କାହାକୁ ଗାଡ଼ିରେ ହାତ ମରେଇ ଦେଉନି। ସିଏ କହୁଛି ଯେ ମୋ ଗାଡ଼ିରେ କେହି ହାତ ମାରନି। ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।